ଭୁବନେଶ୍ୱରରେ ରେଳବାଇ ଇଞ୍ଜିନିୟର ସ୍ୱାମୀ ବିନାୟକ ବେହେରାଙ୍କୁ ହତ୍ୟା ପାଇଁ ସୁପାରି ଦେବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ପତ୍ନୀ ସିଲସିଲା। କହିଛନ୍ତି ଯେ ଆରମ୍ଭରୁ ଯୌତୁକ ପାଇଁ ଘରେ ବିବାଦ ଲାଗି ରହୁଥିଲା, ଆଉ ସେ ଫେରାର ହୋଇନାହାନ୍ତି, ଭୁବନେଶ୍ୱରରେ ଅଛନ୍ତି। ସ୍ୱାମୀଙ୍କୁ ମାରିବା ପାଇଁ ସୁପାରି ଦେଇନାହାନ୍ତି, ଓଲଟା ସ୍ୱାମୀଙ୍କ ଚରିତ୍ରକୁ ନେଇ ଆକ୍ଷେପ କରିଛନ୍ତି। ଅନେକ ମହିଳାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ସିଲସିଲା। ତାଙ୍କୁ ମିଛଟାରେ ଫସାଯାଉଥିବା କହିଛନ୍ତି। ସ୍ୱାମୀଙ୍କୁ ହତ୍ୟା ପାଇଁ ଡ୍ରାଇଭର ସହିତ ମିଶି ସୁପାରି କିଲରକୁ 80,000 ଟଙ୍କା ଦେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଗୋଟିଏ ପଟେ ଇଏ ଖଣ୍ଡନ ତ କଲେ ପତ୍ନୀ, କିନ୍ତୁ ବାସ୍ତବରେ ଯେଉଁ ସବୁ ଅଭିଯୋଗ ଆସିଛି ତାକୁ ନେଇ ପୋଲିସର ତଦନ୍ତ କ'ଣ? ପୋଲିସ କାହିଁକିନା ପୋଲିସ ହିଁ ପୂର୍ବରୁ ସ୍ପଷ୍ଟ ମଧ୍ୟ କରିଥିଲା ଏ ବାବଦରେ ଯେ ବାସ୍ତବରେ ଘଟଣା କ'ଣ, କିଏ ସୁପାରି ଦେଇଥିଲା, କାହିଁକି ପତ୍ନୀ ଡ୍ରାଇଭରଙ୍କ ସହିତ ମିଶି ସ୍ୱାମୀଙ୍କୁ ହତ୍ୟା ପାଇଁ ପ୍ଲାନ୍ କରୁଥିଲେ, ସୁପାରି ଦେଉଥିଲେ।
ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ ରେଳବାଇ ଇଞ୍ଜିନିୟର ଯେ ବିନାୟକ ବେହେରା ଯେତେବେଳେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଆଧାର କରିକି ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଥିଲା ଏବଂ ସେହି ଅଭିଯୋଗରେ ତାଙ୍କର ଯେ ଡ୍ରାଇଭର ରହିଛି ଅଶୋକ ସାହୁକୁ ମଧ୍ୟ ଗିରଫ କରିଥିଲା। ଯେତେବେଳେ ଅଶୋକ ସାହୁକୁ ଇଣ୍ଟ୍ରୋଗେସନ କରାଯାଇଥିଲା, ପଚରାଉଚରା କରାଯାଇଥିଲା, ଅଶୋକ ସାହୁ ସବୁ ସତ କଥା ପୋଲିସ ଆଗରେ ମାନିଥିଲେ ଏବଂ କହିଥିଲେ କି ତାଙ୍କର ପତ୍ନୀ ତାଙ୍କୁ ସୁପାରି ଦେଇଥିଲେ, ଯେଉଁଭଳି ଭାବରେ ସୁପାରି କିଲର ନିୟୋଜିତ ମଧ୍ୟ କରିଥିଲେ, 80,000 ଟଙ୍କା ଦେଇଥିଲେ ଯେ ବିନାୟକ ବେହେରାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଇଥିଲା। କିନ୍ତୁ ସେଇ ଘଟଣା ପରେ ଯେତେବେଳେ ଆମେ ଗତକାଲି ତାଙ୍କର ଯେଉଁ ପତ୍ନୀ ଥିଲେ, ବିନାୟକ ବେହେରାଙ୍କ ପତ୍ନୀ ଯେ ସିଲସିଲା ବେହେରା, ତାଙ୍କର ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ ସିଲସିଲା ବେହେରାଙ୍କୁ ଏସବୁ ଘଟଣାକୁ ନେଇକି ପଚରାଉଚରା କରାଗଲା, ଯେ ପୋଲିସ ଯେତେବେଳେ କହୁଥିଲା କି ଯେ ସିଲସିଲା ବେହେରା ଫେରାର ଅଛନ୍ତି, ତାଙ୍କର ଯେ ସୁପାରି କିଲର ଯେ ସିଏ ବି ଫେରାର ଅଛନ୍ତି, କିନ୍ତୁ ସିଲସିଲା ବେହେରା ଗତକାଲି ଗଣମାଧ୍ୟମ ଭାବରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ସେ ଫେରାର ହୋଇନାହାନ୍ତି, ସେ ଭୁବନେଶ୍ୱରରେ ଅଛନ୍ତି, ପୋଲିସ ତାଙ୍କୁ ଯୋଗାଯୋଗ କରୁନି, ପୋଲିସ ତଦନ୍ତ ଠିକ ବାଟରେ ଯାଉନି। କିନ୍ତୁ ଯେଉଁଭଳି ଭାବରେ ସୁପାରି ଦେବା ଘଟଣା ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେ ସୁପାରି ଦେବା ଘଟଣାକୁ ସେ ମଧ୍ୟ ଖଣ୍ଡନ କରିଥିଲେ ଏବଂ ଯେଉଁ ସୁପାରି କିଲର କଥା କହୁଥିଲା ଜିତେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ଚିହ୍ନି ନଥିବା ସେ କହିଥିଲେ ଏବଂ ସେ ତାଙ୍କ ସ୍ୱାମୀ ଯେ ରହିଛନ୍ତି ବିନାୟକ ବେହେରା, ତାଙ୍କ ଉପରେ ଓଲଟି ଯେଉଁଭଳି ଭାବରେ ତାଙ୍କର ଅଭିଯୋଗ ଆଣିଥିଲେ ଯେ କି ତାଙ୍କ ସ୍ୱାମୀ ତାଙ୍କୁ ଦୀର୍ଘ ଦିନ ହେବ ନିର୍ଯାତନା ଦେଇ ଆସୁଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କ ସ୍ୱାମୀଙ୍କ ସହିତ ଅନେକ ଝିଅଙ୍କର ଅନୈତିକ ସମ୍ପର୍କ ରହିଛି ଏବଂ ତାଙ୍କୁ ମଧ୍ୟ ପୁରୀରେ ରେଡ୍ ହ୍ୟାଣ୍ଡେଡ ଧରିଥିଲେ ଯେ ସିଲସିଲା ବେହେରା।
ସେତେବେଳେ ମଧ୍ୟ ପତ୍ନୀ କାହା ଆଗରେ ଏଭଳି ଅଭିଯୋଗ ଆଣିଥିଲେ, ସେତେବେଳେ ପୋଲିସକୁ ଜଣାଇଥିଲେ ନା ବର୍ତ୍ତମାନ ଏ ଘଟଣାରେ ଯେତେବେଳେ କଥା ଆସୁଛି ସୁପାରିର, ସେତେବେଳେ ମଧ୍ୟ ପତ୍ନୀ ମୁହଁ ଖୋଲୁଛନ୍ତି?
ଦେଖନ୍ତୁ ରାଧାଶ୍ୟାମ, ତାଙ୍କର ଯେତେବେଳେ ଗତକାଲି ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ 2020 ମସିହାରେ ସେ ମହିଳା ଥାନାରେ ଏକ ଅଭିଯୋଗ ଆଣିଥିଲେ ତାଙ୍କ ସ୍ୱାମୀଙ୍କ ନାଁରେ, 498 ଏରେ ଏକ କେସ୍ ମାମଲା ରୁଜୁ ହୋଇଥିଲା। ସେ କେସ୍କୁ ମଧ୍ୟ ତଦାରଖ କରୁଛି ଏବେ ମଞ୍ଚେଶ୍ୱର ଥାନା ପୋଲିସ। ତା ସହିତ ଘଟଣାରେ କିଏ ସତ କହୁଛି ସବୁଠୁ ହେଲା ବଡ଼ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କାହିଁକି ନା ଯେଉଁଭଳି ଭାବରେ ଏପଟେ ସ୍ୱାମୀ ତାଙ୍କୁ ଅଭିଯୋଗ ଆଣିଥିଲେ କି ଯେ ତାଙ୍କ ସ୍ତ୍ରୀ ତାଙ୍କୁ ସୁପାରି ଦେଇକି ହତ୍ୟା କରିବାକୁ ଉଦ୍ୟମ କରିଥିଲେ, ତାଙ୍କ ଡ୍ରାଇଭର ମଧ୍ୟ ସତ କଥା ମାନିଛନ୍ତି, କିନ୍ତୁ ଏପଟେ ସିଲସିଲା ବେହେରା ସୁପାରି କଥାକୁ ପୁରା ଖଣ୍ଡନ କରିଛନ୍ତି, ତାଙ୍କ ସ୍ୱାମୀଙ୍କ ଉପରେ ପାଲଟା ଅଭିଯୋଗ ଆଣିଛନ୍ତି। ତେବେ ଏ ଘଟଣାରେ କିଏ ସତ କହୁଛି? ସ୍ୱାମୀ ସତ କହୁଛନ୍ତି, ବିନାୟକ ବେହେରା ସତ କହୁଛନ୍ତି, ନା ଡ୍ରାଇଭର ଅଶୋକ ସାହୁ ସତ କହୁଛି, ନା ସିଲସିଲା ବେହେରା ସତ କହୁଛି? ଏସବୁ ଘଟଣା ସେତେବେଳେ ହିଁ ପର୍ଦ୍ଦାଫାଶ ହେବ ଯେତେବେଳେ ଏଇ ତିନି ଜଣଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯିବ। ଇଏ କାହାକୁ କେତେବେଳେ କେଉଁ ସମୟରେ କିଏ କାହାକୁ କଲ୍ କରିଥିଲା ଏବଂ ସୁପାରି କିଲର କିଏ ନିୟୋଜିତ
ତଦନ୍ତ ପରେ ଅନେକ କିଛି ସ୍ପଷ୍ଟ ହେବ। ତେବେ ଯୌତୁକ ପାଇଁ ଘରେ ବିବାଦ ଲାଗି ରହୁଥିଲା, ଫେରାର ହୋଇନାହାନ୍ତି ଏବଂ ସ୍ୱାମୀଙ୍କ ଅନୈତିକ ସମ୍ପର୍କ କଥା ମଧ୍ୟ ଉଠାଇଛନ୍ତି ପତ୍ନୀ ସିଲସିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।